ରାୟଗଡା କଂଗ୍ରେସ ପାର୍ଟି ପକ୍ଷରୁ ହାତ ଯୋଡ଼ ଭାରତ ଯୋଡ଼ ଅଭିଯାନ ଆରମ୍ଭ। ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବା ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ଆଜି ଭାରତ ଯୋଡ଼ ହାତକୁ ହାତ ଯୋଡ଼ ଯାତ୍ରାରେ ରାୟଗଡ଼ାଠାରେ ପହଞ୍ଚିଥିଲେ। ରାୟଗଡ଼ା ସହରର ବସ୍ଷ୍ଟାଣ୍ଡ ନିକଟରେ ଇଣ୍ଡିଆନ୍ ନ୍ୟାସନାଲ ଟ୍ରେଡ୍ ୟୁନିୟନ କଂଗ୍ରେସର ଜିଲ୍ଲା ସଭାପତି ଭବାନୀ ଶଙ୍କର ଜେନା, ପୂର୍ବତନ ଲକ୍ଷ୍ମୀପୁର ବିଧାୟକ ପୂର୍ଣ୍ଣଚନ୍ଦ୍ର ମାଝୀ, ମହିଳା କଂଗ୍ରେସ କର୍ମୀ ଏବଂ ରାୟଗଡ଼ା ଦଳୀୟ କଂଗ୍ରେସ କର୍ମୀମାନେ ସ୍ୱାଗତ ଜଣାଇଥିଲେ। ସ୍ଥାନୀୟ କପିଳାସ ଛକ ନିକଟରେ କଂଗ୍ରେସ ପାର୍ଟିର ପ୍ରତିନିଧିମାନେ ଏକଜୁଟ ହୋଇ ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିଥିଲେ। ଓଡ଼ିଶା କଂଗ୍ରେସ ଦଳର ସଭାପତି ଶ୍ରୀ ଶରତ କୁମାର ପଟ୍ଟନାୟକ ଓ ଦୁର୍ଗା ପଣ୍ଡା ଆପଲା ସ୍ୱାମୀ ଶ୍ରୀମତୀ ରତ୍ନମଣି ଉଲୁକା, ବହୁ ସଂଖ୍ୟାରେ କଂଗ୍ରେସ ପାର୍ଟିର ପ୍ରତିନିଧିମାନେ, ନେତାମାନେ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରା କପିଳାସ ଛକରୁ ବାହାରି ରାସ୍ତା ତମାମ ପାରମ୍ପରିକ ବାକ୍ ବଜାଇ ସ୍ଲୋଗାନ ଓ ନାରାବାଜି ଦେଇ ଚାଲି ଚାଲି ଅଶୋକ ସିନେମା ହଲ୍ ସମ୍ମୁଖରେ ଯାତ୍ରା ସମାପ୍ତ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।